ବନ ବିଭାଗକୁ ବଡ଼ ସଫଳତା। ଦୁଇଟି ବାଘ ଛାଲ ଏବଂ ଛଅ ଗୋଟି ମୋବାଇଲ ଫୋନ୍ ଜବତ କରିବା ସହ ସାତ ଜଣ ଗିରଫ ହୋଇଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଦୁଇ ଗୋଟି ବାଘ ଛାଲ, ଛଅ ଗୋଟି ମୋବାଇଲ ଫୋନ୍ ଜବତ କରିବା ସହିତ ସାତ ଜଣ ବେଆଇନକୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ। ଏନେଇ ଆଜି ଖଡ଼ିଆଳ ବନ ବିଭାଗ 389 ଏବଂ 390 ଦୁଇ ଗୋଟି କେସ୍ ରେକର୍ଡରେ ସାତ ଜଣ ଅଭିଯୁକ୍ତଙ୍କୁ ବେଆଇନ ବାଘଛାଲ ବ୍ୟବସାୟ ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଖଡ଼ିଆଳ ବନ ବିଭାଗ ଏସିଏଫ୍ ମହମ୍ମଦ ମୁସ୍ତାଫା ସାଲିହା ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତଙ୍କୁ ମାନେ ଖଡ଼ିଆଳ ବ୍ଲକ ଖାଇରପଦର ଗାଁର ଲିଙ୍ଗରାଜ ମାଝୀ, ଚୁମ୍ବଳ ଲାଲ ପଟେଲ, ବରକୋହଟି ଗାଁର ଜୁମ୍ବେଶ୍ୱର ପଟେଲ, କୁଶଲ ପଟେଲ ହୋଇଥିବା ବେଳେ ବୀରଘାଟ ମହୁଲଝରଣ ଗାଁର ନିରନ ମାଝୀ, ବଡ଼ପାଳି ଗାଁର ଜଗଦୀଶ ମାଝୀ, ବରହାବାହାଲ ଗାଁର ଚିତ୍ତରାମ ପଟେଲ ବୋଲି ଜଣାପଡ଼ିଛି। ଆଜି ଅଭିଯୁକ୍ତମାନଙ୍କୁ ବେଆଇନ ବନ୍ୟଜନ୍ତୁ ଶିକାର ଏବଂ ବେଆଇନ ବାଘଛାଲ ବ୍ୟବସାୟ ନିୟମରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହାପରେ ବନ ବିଭାଗ ତତ୍କ୍ଷଣାତ୍ ସ୍ୱତନ୍ତ୍ର ସ୍କ୍ୱାଡ ଦଳ ଗଠନ କରି ଶ୍ୟାମକୋଟ ଲଜ୍ରେ ଚଢ଼ାଉ କରି କିଛି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସମୁଦାୟ ଦୁଇ ଗୋଟି ବାଘ ଛାଲ, ଛଅ ଗୋଟି ମୋବାଇଲ ଫୋନ ସହିତ ସାତ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ। ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ବେଆଇନ ବାଘଛାଲ ନଖ ମାଫିଆ ସକ୍ରିୟ ହେଉଥିବା ବେଳେ ବନ ବିଭାଗ ବନ୍ୟଜନ୍ତୁ ସୁରକ୍ଷା ଦେବା ପାଇଁ ଆଗୁଆ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବାଇଟ୍ ମହମ୍ମଦ ମୁସ୍ତାଫା ସାଲିହା, ଏସିଏଫ୍, ଖଡ଼ିଆଳ ବନ ବିଭାଗ।
ଗିରଫ କରାଯାଇଛି, କେଉଁ କେଉଁ ଅଞ୍ଚଳରୁ ଧରାଯାଇଛି, ବାଘ ସୁରକ୍ଷା ନେଇ କ'ଣ କରୁଛି ପ୍ରଶାସନ, ସବୁ କଥା କୁହନ୍ତୁ।
ଦେଖନ୍ତୁ, ଆମେ ରିଲାଏବଲ୍ ସୋର୍ସରୁ ଆମେ ଖବର ପାଇ ଆମେ ଅପରେସନ୍ କଲୁ। ଟୋଟାଲ୍ ସାତ ଜଣଙ୍କୁ ଗିରଫ କରାଯାଇଛି। ଆହୁରି ଦୁଇ ତିନି ଜଣ ବାହାରେ ଅଛନ୍ତି, ସେମାନଙ୍କୁ ଧରାଯାଇପାରିନାହିଁ ଏପର୍ଯ୍ୟନ୍ତ। ତଥାପି ଆମେ ସାତ ଜଣଙ୍କୁ ଆଜି ଫରୱାର୍ଡ଼ କରୁଛୁ ଆଉ ସେମାନେ ଦୁଇଟା ବାଘ ଛାଲ ଆମ ଷ୍ଟାଫ୍ ଧରିଛନ୍ତି।
ତ କେଉଁ କେଉଁ ଅଞ୍ଚଳର ଏଇ ଲୋକମାନେ?
ସବୁ ମ୍ୟାକ୍ସିମମ୍ ନୂଆପଡ଼ା ଡିଷ୍ଟ୍ରିକ୍ଟର ଅଛନ୍ତି ଆଉ ଦୁଇ ଜଣ ଅଛନ୍ତି ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ସାଙ୍ଗ, ବାଘ ଶିକାର ହେଉଛି, ବାଘକୁ ମାରିଲା ପରେ ଆପଣଙ୍କର କ'ଣ ବାଘକୁ ଧରି ସୁରକ୍ଷା ଦେଇପାରୁନାହାନ୍ତି?
କିନ୍ତୁ ସେଇଟା ତ କହିହେବନି, କିନ୍ତୁ ଆମେ ଯେତେ ଚେଷ୍ଟା କରୁଛୁ, ଆମ ଷ୍ଟାଫ୍ ବି ସବୁବେଳେ ଆୱେର୍ ଅଛନ୍ତି ଆଉ ସମସ୍ତଙ୍କୁ ଧରିବା ପାଇଁ ସବୁବେଳେ ଆମେ ପ୍ରଚେଷ୍ଟା କରୁଛୁ। ଆଉ ବିଶେଷ କିଛି କହିବି ନାହିଁ।
କିନ୍ତୁ ବାଘ ସୁରକ୍ଷାରେ ବିଫଳ।
ନାଇଁ, ଆମେ କରୁଛୁ। ଯାହା ଆପଣ ଭାବୁଛନ୍ତି ଅଲଗା, ଆମେ ଆମର ଚେଷ୍ଟା ଚାଲିଛି।
କୋଉଠି ଡ୍ରିଲ୍ କୋଉଠି ହୋଇଥିଲା?
ଏଇଟା ଆମର ଶ୍ୟାମକୁମ ଲଜ୍ରେ ହେଇଥିଲା।
ଖଡ଼ିଆଳ ସାର୍।
ଖଡ଼ିଆଳ।
ବାଘ ମଲା ପରେ ଧରିବା କାମ ଆପଣମାନଙ୍କର।
ଆଜ୍ଞା।
ନୂଆପଡ଼ାରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।